ଆସିଲା ଦୀନେଶ-ଦୀପିକାଙ୍କର ଡିଏନ୍ଏ ରିପୋର୍ଟ। ଏହି ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ଜନ୍ମିତ ଶିଶୁର ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ହେଉଛନ୍ତି ଦୀନେଶ ଓ ଦୀପିକା। ଗୁରୁବାର ଦୀପିକା ଟାଉନ ଥାନାରୁ ସାର୍ଟିଫାଏଡ୍ କପି ନେଇଛନ୍ତି। 2022ରେ ଏହି ତଥ୍ୟ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ପକ୍ଷରୁ ପ୍ରଦାନ କରାଯାଇଛି। 2021ରେ ହୋଇଥିବା ମାମଲାକୁ ନେଇ ଏହି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଟାଉନ ଥାନା ପକ୍ଷରୁ ଦିଆଯାଇଥିଲା। 2022ରେ ଏହି ରିପୋର୍ଟକୁ ବ୍ରହ୍ମପୁର ଏସ୍ଡିଜେଏମ୍, ଏସ୍ପି ଓ ଟାଉନ ଥାନାକୁ ପ୍ରଦାନ କରିଥିଲା ଷ୍ଟେଟ୍ ଫରେନ୍ସିକ୍ ସାଇଣ୍ଟିଫିକ୍ ଲ୍ୟାବ୍। ତେବେ ଏଯାଏଁ କୁଆଡ଼େ ଏହି ରିପୋର୍ଟ କୋର୍ଟରେ ଦିଆଯାଇନଥିବା ଅଭିଯୋଗ କରିଥିଲେ ଦୀପିକା। ସତ୍ୟର ଜୟ ହୋଇଛି, ଖୁବ୍ ଶୀଘ୍ର ନ୍ୟାୟ ମିଳିବ ବୋଲି ଆଶା ରଖିଥିବା କହିଛନ୍ତି ଦୀପିକା। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏଭଳି ଧାରଣା ଜାରି ରହିବ ବୋଲି ଦୀପିକା କହିଛନ୍ତି। ସେପଟେ ଏପର୍ଯ୍ୟନ୍ତ ଦୀପିକାଙ୍କ ପରିବାରବର୍ଗ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ମୁଁ ପାଇଲା ପରେ ବି ମୁଁ ଚାହୁଁଛି କି କେମିତି ଗୋଟେ ସ୍ତ୍ରୀର ଅଧିକାରଟେ ପାଉ, କାରଣ ମୁଁ ବି ସମାଜରେ ବଞ୍ଚିବାଟା କଷ୍ଟ ହେଉଛି। ଦେନ୍ ଗୋଟେ ଭଲ ପାଇଲା, ଦେନ୍ ଦାଣ୍ଡରେ ଗୋଟେ ବସେଇଲା। ମୁଁ ଚାହୁଁଛି କି କେମିତି ଜିନିଷଟା ସମାଧାନ ହଉ, ଗୋଟେ ସ୍ତ୍ରୀର ଅଧିକାର ପାଉ, ସବୁ ଜିନିଷ ତାଙ୍କର ବି ଲିଭିଯିବ, ମୋର ବି ଲିଭିଯିବ। ଯେଉଁ ଦାଗ ଆମ ଦୁଇ ଜଣଙ୍କର ଲାଗିଛି, ଯେଉଁ ମାନେ ସମାଜରେ ଚାଲିଛି, ସେ ଜିନିଷଟା ସେଟଲ୍ ହେଇଯିବ।
ତେବେ କୋର୍ଟର ଆବଶ୍ୟକତା ଓ ତାଙ୍କ ଓକିଲଙ୍କର ଆବଶ୍ୟକତା ଅନୁସାରେ ରିପୋର୍ଟ ଯୋଗାଇ ଦିଆଯାଇଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। ଦୀପିକା ରିପୋର୍ଟ ଧରି ଦିନେଶଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ନ୍ୟାୟିକ ପ୍ରକ୍ରିୟାରେ ଖୁବ୍ ଶୀଘ୍ର ଏହି ରିପୋର୍ଟକୁ କୋର୍ଟରେ ଦାଖଲ କରାଯିବ ଏବଂ ଶୀଘ୍ର ନ୍ୟାୟ ମିଳିବ ବୋଲି ଦୀପିକାଙ୍କର ଓକିଲ ଦୀନେଶ ପଟ୍ଟନାୟକ କହିଛନ୍ତି।
ସେ ଡିଏନ୍ଏ ରିପୋର୍ଟ ଗତ ବର୍ଷ ହିଁ ମାନେ ଆସିଗଲା, ଯେତେବେଳେ ଆର୍ଏଫ୍ଏସ୍ଏଲ୍ରୁ ଉଠିକି ହେଇକି ଆସିଲା। ସେଇଟା ଆମେ କୋର୍ଟରେ ତାଙ୍କୁ କୋର୍ଟରେ ଯେହେତୁ ଏଇଟା କୋର୍ଟ ଡକୁମେଣ୍ଟ, ସେ ଆର୍ଏଫ୍ଏସ୍ଏଲ୍ରୁ ଆସିଲେ ସାଙ୍ଗେ ସାଙ୍ଗେ ଆମେ କୋର୍ଟକୁ ସେଇଟା ସବମିଟ୍ କରାଯାଇଛି ଆଉ କୋର୍ଟ ଦ୍ୱାରା ବି ତାଙ୍କ ପାଇବା କଥା। ସୋ ସେ ପାଇଲା ପରେ ମୁଁ ଏବେ ଜାଣିବାକୁ ପାଇଲେ ସେ ପୁଣି ଆଉଥରେ ସେ ପ୍ରୋଟେଷ୍ଟରେ ବସୁଛନ୍ତି ବୋଲି। ମୁଁ ତାଙ୍କୁ ଏହା କହିବେ ଯେ କୋର୍ଟରେ ଯେଉଁଟା ମ୍ୟାଟର୍ ଚାଲିଛି, ସେ କୋର୍ଟରେ ହିଁ ସେଟାକୁ ଫାଇନାଲ୍ କରିବାକୁ ପଡ଼ିବ।
ଦେଖନ୍ତୁ, ଯେତେବେଳେ ଦୀପିକା ତାର ବ୍ଲଡ଼ ଦେଇଥିଲା, ବ୍ଲଡ଼ ଟେଷ୍ଟ ପାଇଁ କୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ, ଦୀପିକା ଦେଇଥିଲା, ଦୀନେଶ ଦେଇଥିଲେ ଏବଂ ସେ ଛୁଆର ମଧ୍ୟ ବ୍ଲଡ଼ ନିଆଯାଇଥିଲା, ଡିଏନ୍ଏ ଟେଷ୍ଟ ପାଇଁ ପଠାଇଥିଲେ କୋର୍ଟଙ୍କ ନିର୍ଦ୍ଦେଶ ବଳରେ। ସୋ ଏଇ ଦୀର୍ଘ ମାନେ ବର୍ଷେ ଉପରେ ହେଲାଣି, ତାର ରିପୋର୍ଟ ଆସିଯାଇଛି। ରିପୋର୍ଟ କରିବା ପାଇଁ ବର୍ଷେ 3 ମାସ ଲାଗିଯାଇଥିଲା। ବର୍ଷେ ପୂର୍ବରୁ ରିପୋର୍ଟ ଆସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀପିକାଙ୍କୁ ସେ ରିପୋର୍ଟ ହସ୍ତଗତ ହେଇନଥିଲା। ଯାହା ହଉ, ଧନ୍ୟବାଦ ଦେବି ଏସ୍ପି ମହୋଦୟଙ୍କୁ। ଏସ୍ପି ମହୋଦୟ ଯେତେବେଳେ ଏ ଘଟଣା ଜାଣିଲେ ଯେ ସେ କପି ପାଇନି, ସେ ତାକୁ ଡାଇରେକ୍ସନ୍ ଦେଇଥିଲେ ତାର କପି ତାକୁ, because is ଏଣ୍ଟାଇଟଲ୍।
ରିପୋର୍ଟ ମିଳିଛି ସତ, ହେଲେ ଦୀପିକାଙ୍କୁ ଦୀନେଶ ଓ ତାଙ୍କ ପରିବାର ଗ୍ରହଣ କରୁଛନ୍ତି କି ନାହିଁ ତା ଉପରେ ରହିଛି ସମସ୍ତଙ୍କର ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।